ନମସ୍କାର। ଆଜି ଆମେ କଥା ହେବା ଆମ ଚାଷୀ ଭାଇ ଭଉଣୀମାନଙ୍କର ଗୋଟିଏ ବଡ଼ ଚିନ୍ତା ବିଷୟରେ, ଆଉ ସେଇଟା ହେଲା କୃଷି ଋଣ। ତେବେ ଚାଲନ୍ତୁ ଦେଖିବା ଓଡ଼ିଶାରେ ଏହି ଋଣ ନେବା ପ୍ରକ୍ରିୟାକୁ କେମିତି ଆହୁରି ସହଜରେ ବୁଝିହେବ।
ଦେଖନ୍ତୁ, ଅନେକ ସମୟରେ କ'ଣ ହୁଏ ନା, ଠିକ୍ ସୂଚନା ନଥିବାରୁ ଆମ ଚାଷୀମାନେ ବାହାରୁ ଚଢ଼ା ସୁଧରେ ଟଙ୍କା ଉଠେଇବାକୁ ବାଧ୍ୟ ହୁଅନ୍ତି। କିନ୍ତୁ ଏହାର ଗୋଟିଏ ବହୁତ ସରଳ ସମାଧାନ ଅଛି, ଯାହା ସରକାର ଆଣିଛନ୍ତି।
ଆଜିର ଏହି ଆଲୋଚନାରେ ଆମେ ସବୁକିଛି ପର୍ଯ୍ୟାୟକ୍ରମେ ବୁଝିବା। ପ୍ରଥମେ ଚାଷୀଙ୍କର ଋଣ ଚିନ୍ତା କ'ଣ, ତାପରେ ସରକାରଙ୍କର ସରଳ ସମାଧାନ ବିଷୟରେ ଜାଣିବା, ଆଉ କେତେ ଋଣ ମିଳିବ, କି କି କାଗଜପତ୍ର ଦରକାର ଏବଂ ଶେଷରେ ଆବେଦନ କେମିତି କରିବେ ସେସବୁ ମଧ୍ୟ ଦେଖିବା।
ଚାଲନ୍ତୁ ତେବେ ଆରମ୍ଭରୁ ଆରମ୍ଭ କରିବା। ଆମକୁ ପ୍ରଥମେ ମୂଳ ସମସ୍ୟାଟାକୁ ଠିକ୍ରେ ବୁଝିବାକୁ ପଡ଼ିବ। ପ୍ରକୃତରେ ସମସ୍ୟାଟା ବିକଳ୍ପର ନୁହେଁ, ବରଂ ଏହା ବିଷୟରେ ସଠିକ୍ ସୂଚନାର ଅଭାବ।
ହଁ, ଏକଥା ସତ ଯେ ଅଧିକାଂଶ ଚାଷୀଙ୍କୁ ଲାଗେ ସରକାରୀ ଯୋଜନାଗୁଡ଼ାକ ବହୁତ ଜଟିଳ, ଆଉ ସେଥିପାଇଁ ସେମାନେ ଅଧିକ ସୁଧ ଦେଇ ବାହାରୁ ଋଣ ନେବାଟାକୁ ସହଜ ମନେ କରନ୍ତି। କିନ୍ତୁ ବାସ୍ତବରେ କଥାଟା ସେମିତି ନୁହେଁ।
ତେବେ ସେହି ସରଳ ସରକାରୀ ସମାଧାନଟା କ'ଣ? ଆସନ୍ତୁ ଜାଣିବା ସେ ବିଷୟରେ, ଯାହା ଏହି ଚିନ୍ତାରୁ ମୁକ୍ତି ଦେଇପାରିବ। ଖୁସି ଖବର ହେଉଛି, ସରକାର ଏବେ କୃଷି ଋଣ ପ୍ରକ୍ରିୟାକୁ ବହୁତ ହି ସରଳ କରିଦେଇଛନ୍ତି। ଫଳରେ ଆଗ ଅପେକ୍ଷା ଟଙ୍କା ପାଇବାଟା ବହୁତ ସହଜ ହୋଇଯାଇଛି। ଆଚ୍ଛା, ଏବେ ଆସନ୍ତୁ ସବୁଠୁ ଜରୁରୀ କଥା ଉପରକୁ, ମାନେ କେତେ ପରିମାଣର ଋଣ ମିଳିପାରିବ ଆଉ ଏଥିରୁ ଲାଭ କ'ଣ କ'ଣ ଅଛି।
ଏଇଟା ଗୋଟେ ବହୁତ ବଡ଼ କଥା। ଚାଷୀମାନେ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ, ଆଉ ସେଥିପାଇଁ କୌଣସି ଗ୍ୟାରେଣ୍ଟି କିମ୍ବା ଜମିବାଡ଼ି ବନ୍ଧା ରଖିବାକୁ ପଡ଼ିବ ନାହିଁ।
ଏତିକି ନୁହେଁ, କିସାନ କ୍ରେଡିଟ୍ କାର୍ଡ ବା କେସିସି ମାଧ୍ୟମରେ ସର୍ବାଧିକ ୩ ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମ୍ ସମୟ ପାଇଁ ଋଣ ମିଳିପାରିବ।
ଆଉ ସୁଧହାର କଥା ଶୁଣିଲେ ଆହୁରି ଖୁସି ଲାଗିବ। ଯଦି ଋଣ ଠିକ୍ ସମୟରେ ପରିଶୋଧ କରାଯାଏ, ତେବେ ସରକାରୀ ସବସିଡି ପରେ ସୁଧ ହାର ପଡ଼ିବ ମାତ୍ର 4%।
ତେବେ ଏହି କିସାନ କ୍ରେଡିଟ୍ କାର୍ଡ ପ୍ରକୃତରେ କ'ଣ? ଦେଖନ୍ତୁ, ଏହା କେବଳ ଗୋଟେ କାର୍ଡ ନୁହେଁ, ଏହା ଚାଷୀଙ୍କ ପାଇଁ ଏକ ଶକ୍ତିଶାଳୀ ମାଧ୍ୟମ। ଏହା କେବଳ ଚାଷ କାମ ପାଇଁ ନୁହେଁ, ବରଂ ଫସଲ ଅମଳ ପରର ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଘରୋଇ ଆବଶ୍ୟକତା ପାଇଁ ମଧ୍ୟ ବହୁତ କାମରେ ଆସେ।
ଆଉ ଗୋଟେ ଜବରଦସ୍ତ ସୁବିଧା ହେଉଛି ସଫଳ ପୋର୍ଟାଲ। ଏହା ଓଡ଼ିଶା ସରକାରଙ୍କ ଏକ ଅନଲାଇନ୍ ପ୍ଲାଟଫର୍ମ, ଯେଉଁଠି ଘରେ ବସି 40ରୁ ଅଧିକ ବ୍ୟାଙ୍କରେ ଋଣ ପାଇଁ ଆବେଦନ କରିହେବ। କେତେ ସୁବିଧା, ନୁହେଁ?
ଆଉ ଗୋଟେ କଥା ମନେ ରଖିବା ଦରକାର, ଏହି ଋଣ କେବଳ ଫସଲ ଚାଷ ପାଇଁ ନୁହେଁ, ଏହା ଗାଈ ପାଳନ, କୁକୁଡ଼ା ପାଳନ ଏବଂ ମାଛ ଚାଷ ଭଳି କାମ ପାଇଁ ମଧ୍ୟ ମିଳିପାରିବ।
ଠିକ୍ ଅଛି, ତେବେ ଏଥିପାଇଁ କ'ଣ ସବୁ କାଗଜପତ୍ର ଦରକାର ପଡ଼ିବ? ଚାଲନ୍ତୁ ଏବେ ସେଇ ଲିଷ୍ଟ ଉପରେ ନଜର ପକେଇବା। ହଁ, ତ ଏଇ ଲିଷ୍ଟଟା ଟିକେ ମନେ ରଖନ୍ତୁ। ଆଧାର କାର୍ଡ ତ ନିହାତି ଦରକାର, ତା ସହିତ ଜମି ପଟ୍ଟା ବା ଆରଓଆର୍, ବ୍ୟାଙ୍କ ପାସବୁକ୍ର ଗୋଟେ କପି, ନିଜର ପାସପୋର୍ଟ ସାଇଜ୍ ଫଟୋ, ଆଉ ସବୁଠୁ ଜରୁରୀ ହେଲା ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବର। ଏସବୁ ଆଗରୁ ପ୍ରସ୍ତୁତ କରି ରଖିଲେ କାମଟା ବହୁତ ସହଜ ହେଇଯିବ।
ସବୁ କାଗଜପତ୍ର ତ ଠିକ୍ ହେଇଗଲା। ଏବେ ପ୍ରଶ୍ନ ଉଠୁଛି, ଆବେଦନ କରିବେ କେମିତି? ଆସନ୍ତୁ ଜାଣିବା ଏହାର ତିନୋଟି ସରଳ ଉପାୟ।
ଦେଖନ୍ତୁ, ପ୍ରଥମ ଉପାୟ ହେଲା ସିଧା ନିଜ ପାଖ କୋଅପରେଟିଭ୍ କିମ୍ବା ଗ୍ରାମ୍ୟ ବ୍ୟାଙ୍କକୁ ଯାଇ କେସିସି ଫର୍ମ ପୂରଣ କରିପାରିବେ। ଦ୍ୱିତୀୟରେ, ଯଦି ଅନଲାଇନ୍ କରିପାରିବେ, ତେବେ safal.odisha.gov.in ୱେବସାଇଟ୍ରେ ନିଜେ ହିଁ ଆବେଦନ କରିହେବ। ଆଉ ଯଦି ଅନଲାଇନ୍ କରିବାରେ କିଛି ଅସୁବିଧା ହେଉଛି, ତେବେ ତୃତୀୟ ଉପାୟ ହେଲା ନିକଟସ୍ଥ ଜନସେବା କେନ୍ଦ୍ର ବା ସିଏସ୍ସିକୁ ଯାଇ ସେମାନଙ୍କର ସାହାଯ୍ୟ ନେଇପାରିବେ।
ତେଣୁ ଆଉ ଡେରି କାହିଁକି? ଏହି ସରକାରୀ ଋଣ ସୁବିଧାର ଲାଭ ନିଅନ୍ତୁ ଏବଂ ନିଜ ଚାଷ କାର୍ଯ୍ୟକୁ ଆହୁରି ଆଗକୁ ନେଇଯାଆନ୍ତୁ। ଏହା ବାସ୍ତବରେ ଏକ ବଡ଼ ସୁଯୋଗ।
ଯିବା ଆଗରୁ ଗୋଟେ ମିନିଟ୍ ଭାବିବା, ନିଜ ଆଖପାଖରେ ଏମିତି କିଏ ଅଛନ୍ତି ଯାହାଙ୍କ ପାଇଁ ଏହି ତଥ୍ୟଟି ବହୁତ କାମରେ ଆସିପାରେ? ନିଶ୍ଚୟ ଏହାକୁ ଅନ୍ୟମାନଙ୍କ ସହ ବାଣ୍ଟନ୍ତୁ, ଯାହାଦ୍ୱାରା ସମସ୍ତେ ଏହାର ଲାଭ ଉଠାଇପାରିବେ। ଧନ୍ୟବାଦ।